ଆରେ, ବରକନ୍ୟା ତ ଆସିଗଲେଣି, ହେଲେ ଏ ପର୍ଯ୍ୟନ୍ତ ଯିଏ ମେହେନ୍ଦି କରିବ ତାର ଦେଖା ନାହିଁ। ଆରେ, କୁଆଡ଼େ ଗଲା ସେ?
ଆରେ, ଇଏ ଏଠିକି କି ତାମସା କରିବାକୁ ଆସିଛି?
ଆରେ, ଘରେ ବାହାଘର ଆଉ ମତେ କେହି ନିମନ୍ତ୍ରଣ କରିନ? ହଉ, ଠିକ ଅଛି, ମୁଁ ଏ ଘରର ସାନ ବୋହୂ ହିସାବରେ ନିଜେ ପଳେଇ ଆସିଛି। କିଛି ଭୁଲ କଲି କି?
ଏଇ ଘରକୁ ଆସିବାର ତୋର ସାହସ କେମିତି ହେଲା ଅପା?
ମାନସୀ, ତତେ ଭଲରେ କହିଦଉଛି, ତୁ ଏ ଘରକୁ ଆଉ ଆସିବୁନି। ଯା ବାହାର ଏଠୁ, ନହେଲେ ତତେ ସିଧା ଗୁଳି କରିଦେବି।
ମା ଠାକୁରାଣୀ, ମୁଁ ରୁଦ୍ରଙ୍କ ବାହାଘରକୁ ଆସିଛି ଆଉ ମତେ ଆସିବା ପାଇଁ କେହି ବି ଅଟକେଇ ପାରିବେନି।
ତୁ ଏଇ ଘରର ବୋହୂ ନୁହେଁ ଅପା, ବୁଝିପାରିଲୁ?
ଆରେ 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 ଆରେ, ପୁରା କଡା କାହିଁକି ଆସିପାରିବନି? ପୁରା କଡା, ମାନସୀର ଯେତେବେଳେ ଇଚ୍ଛା ହବ ସେ ଏଠିକି ଆସିବ।
ଏକଦମ ଠିକ କଥା।
ମାନସୀ ସହିତ ମାଷ୍ଟରାଣୀଙ୍କର ଏତେ ପ୍ରୋବ୍ଲେମ୍ କାହିଁକି? ମାନସୀ ପାଖରେ ମାଷ୍ଟରାଣୀଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ ତ? ମାନସୀ ମୋ ବାହାଘରକୁ ଆସୁଛନ୍ତି, ତାଙ୍କୁ ଏଠି ରହିବାକୁ ଦିଅ। ସରପଞ୍ଚ ମହାଶୟ, ତମର କିଛି ଅଧିକାର ନାହିଁ ତାଙ୍କୁ ଅଟକେଇବା ପାଇଁ। ସିଏ ଏଇଠିକି ମୋର ଗେଷ୍ଟ ହେଇକି ଆସିଛନ୍ତି।